କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆୟୋଜିତ କଳାହାଣ୍ଡି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବିଶାଳ ସମାବେଶରେ ସମସ୍ତଙ୍କ ମାଣିକେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଯାଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମାରୋହରେ ପହଞ୍ଚିଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସପ୍ତଗିରି ଉଲାକା, କନ୍ଧମାଳ ପୂର୍ବତନ ସାଂସଦ ଅଧିରାଜ ପାଣିଗ୍ରାହୀ, ଖରିଆର ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ମନ୍ତ୍ରୀ ନକୁଳ ନାୟକ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ମନ୍ତ୍ରୀ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ରାହାସ ବେହେରା, ପୂର୍ବତନ ସାଂସଦ ଏବଂ ଜଗନ୍ନାଥ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ତୁଷାର ପଡ଼ୋଶୀ, ବରିଷ୍ଠ କଂଗ୍ରେସ ନେତା ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଏବଂ ରବୀନ୍ଦ୍ର ପଡ଼ୋଶୀ, ବରିଷ୍ଠ କଂଗ୍ରେସ ନେତା ଯୁବନେତା ସାଗର ଚରଣ ଦାସ, ଘାସିରାମ ମାଝୀ, ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ଅଙ୍କିତ ସିଂହାଇ, ରାଜ୍ୟ ଯୁବ ଉପସଭାପତି ବିଜୟ ଗମାଙ୍ଗ, ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଜିତ ଦାସ, ପୂର୍ବତନ ରାଜ୍ୟ ସମ୍ପାଦକ ମହମ୍ମଦ ସାହେବ, ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କ 13ଟି ବ୍ଲକର ସମସ୍ତ ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରମୁଖଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ବିଜେଡିକୁ ଛାଡ଼ି କଂଗ୍ରେସରେ ଯୋଗ ଦେଲେ। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଚାରି ଚାରିଥର ନିର୍ବାଚିତ ହେବା ସହିତ ମନ୍ତ୍ରୀ ପଦବୀରେ ମଧ୍ୟ ରହିଥିବା ଶ୍ରୀଯୁକ୍ତ ମାଝୀ ହଜାର ହଜାର ସଂଖ୍ୟାରେ ତାଙ୍କର ସହକର୍ମୀଙ୍କୁ ନେଇ କଂଗ୍ରେସରେ ସାମିଲ ହୋଇଥିବା ଯୋଗୁଁ କଂଗ୍ରେସ ପ୍ରଭାରୀ କହିଥିଲେ ଯେ କଂଗ୍ରେସ ଆହୁରି ମଜବୁତ ହୋଇପାରିବ। ଏହି ସମାରୋହରେ ହଜାର ହଜାର କଂଗ୍ରେସର କର୍ମୀ, ସଭ୍ୟ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଆଦିବାସୀ ବରିଷ୍ଠ ନେତା ବଳଭଦ୍ର ମାଝୀ ଜଣେ ଦକ୍ଷ ଓ ସଂଗଠିତ ବ୍ୟକ୍ତିତ୍ୱକୁ ପାଇ କଂଗ୍ରେସ ଗର୍ବିତ ଓ ତାଙ୍କୁ ସସମ୍ମାନର ସହିତ କଂଗ୍ରେସରେ ଆପଣାଇ ନେଇଛନ୍ତି। ଏହାକୁ ନେଇ କଂଗ୍ରେସ ସମାବେଶରେ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।